ଫାଇନାଲି ମୁଁ ଗୋଟେ ମାଛ ମାରି ଦେଇଛି, ମାନେ ଦୁଇଟା ମାରିଛି। ଏଠି ଭାଇ ପାଣି ଇଏ କରୁଛି ଅଞ୍ଚଳରେ। ସେଇ କୂଅ ଛାଡ଼ିକି ଆଉ ଗୋଟେ କୂଅକୁ ଯାଉଛୁ ଆମେ। ଭଲ ଏଇ ଜାଗାଟା ହେଉଛି, ମାନେ ବହୁତ ସୁନସାନ ଅଛି, ମାନେ ଏଇ ଜାଗାଟା ଟିକେ ଭୟାନକ ଟିକେ ଲାଗୁଛି, ଯିବାକୁ ପଡ଼ୁଛି। ଓଡ଼ିଆ ବ୍ଲଗ୍ସ। ତ ଆଜି ହେଉଛି ଦୀପାବଳି। ଦୀପାବଳି ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା ବି। ଆଶା କରୁଛି ଆପଣମାନଙ୍କ ଦିନଟା ଆଜି ବହୁତ ଭଲ ଭାବରେ ଯିବ। ତ ଆଜି ଦୀପାବଳିରେ ମାନେ ଟିକେ ସାବଧାନ, ସତର୍କ ହେଇକି ବାଣ ଫୁଟାନ୍ତୁ, ନିଜ ଦେହକୁ ଟିକେ ଯତ୍ନ କରି ରଖନ୍ତୁ। ହଉ, ଆଜି ମୁଁ ଆସିକି ପହଞ୍ଚି ଯାଇଛି ଆମ ଗାଁରେ। ମାନେ ଆଜି ପୁରା ଅଲଗା ପ୍ରକାର ମାଛ ମରା ହେବ। ଏଇଠି ଜୀବନ ବି ଅଛି ଏଇଠି, ଆଉ ବାପା ହେରିକା ଯାଇକି ସେ ମୁଣ୍ଡରେ ଅଛନ୍ତି। ଆମେ ପାଣି ବୋତଲ ନେବାକୁ ଆସିଥିଲୁ। ଏବେ ଯିବା ବାପାଙ୍କ ପାଖକୁ, ମାଛ ମରାଟା ଆଜି ହେବ। ଆଜି କୁଆଡ଼େ ବି ଯିବାର ନାହିଁ। ଆମ ଘର ପାଖରେ ଗୋଟେ କୂଅ ଅଛି, ସେଇଠି ମାଛ ମରାମରି ହେବ। ତ ଏବେ ଯିବା ବିଲ ତଳକୁ। ଜୀବନ ତ ଏଇଠି ପଳେଇଲାଣି, ଏବେ ଆମେ ବି ଟିକେ ଯିବା। ମାନେ ଭିଉଟା କିଛି ଏମିତି ଅଛି। ସେପଟେ ଧାନ କଟାକଟି ଚାଲିଛି। ଏମିତି କିଛି ଭିଉ ଅଛି ଏଇଠି। ଜୀବନ ତ ଯାଉଛି, ମୁଁ ଏବେ ତା ପଛରେ ଯିବି। ଚାଲ ଚାଲ। ତ ଏମିତି କିଛି ଟାୱାରଟା ଲାଗିଛି, ମାନେ ବହୁତ ଜୋର କରେଣ୍ଟ ଏଇନା ଯିବୁ, ମାନେ ଏଇପଟକୁ ଏ ଗଛ ଗୁଡ଼ା ଯୋଉ ଅଛି, ଖାଲି ଚାଇଁ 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 ଲାଗିବ ଗୋଡ଼ ଗୁଡ଼ା। ତ କିଛି ଭିଉଟା ଏମିତି ଅଛି, ବହୁତ ସୁନ୍ଦର ଭିଉ ଅଛି। ହଉ, ଆଉ ଲେଟ୍ ନକରି ଚାଲନ୍ତୁ ଯିବା ବାପାଙ୍କ ପାଖକୁ। ବାପା, ମୁଁ, ଭାଇ ଆଉ ଜୀବନ ଆସିଛୁ। ଏବେ ଆଉ ଲେଟ୍ ନ କରିକି ଚାଲନ୍ତୁ ଯିବା ବାପାଙ୍କ ପାଖକୁ। ମୁଁ ଯାଇକି ଆପଣଙ୍କୁ ଦେଖୁଛି କେମିତି କ'ଣ ମାଛ ମରା ହେଉଛି। ଚାଲନ୍ତୁ। ତ ଆମେ ପୁରା ବିଲ ପାଖାପାଖି ଆସିକି ପହଞ୍ଚି ଯାଇଛୁ, ମାନେ ମଝିରେ ଆସିକି ପହଞ୍ଚି ଯାଇଛୁ। ଜୀବନ ଯାଉଛି, ଗୋଟାଏ ଥର ପଡ଼ି ବି ଗଲାଣି। ଧାନ ଗଛ ବହୁତ ବଡ଼ ବଡ଼ ହେଇଯାଇଛି, ମାନେ ହେଇଗଲାଣି। ଆଉ ସେଇଠି ତ ଭାଇ ଆଉ ବାପା ଅଛନ୍ତି ସେଠି। ହଁ, ମୁଁ ଏବେ ଆସିକି କୂଅ ପାଖରେ ପହଞ୍ଚି ଯାଇଛି। ଭାଇ, ଦେଖିବା, ଦେଖିଲୁ ଖିଡ଼ିକି ମାଛ। ଫାଇନାଲି ମୁଁ ଗୋଟେ ମାଛ ମାରି ଦେଇଛି, ମାନେ ଦୁଇଟା ମାରିଛି। ଏଠି ଭାଇ ପାଣି ଇଏ କରୁଛି, ଅଞ୍ଚଳରେ ବାଲ୍ଟିରେ ଭର୍ତ୍ତି କରୁଛି ନା। ଫାଇନାଲି ଭାଇ, ଏଇଟା ଛଡ଼ା ପଳେଇଲା। ସେଇ କୂଅ ଛାଡ଼ିକି ଆଉ ଗୋଟେ କୂଅକୁ ଯାଉଛୁ ଆମେ। ଭଲ ମାଛ ଲାଗୁଥିଲେ ସେଇଟାରେ। ଏବେ ଆଉ ଗୋଟେ କୂଅକୁ ଯାଉଛୁ। ଚୁଡ଼ି ଗୋଟେ ମାରିଛି ବୋଧେ। ନାଇଁ ନାଇଁ।
ସେପଟେ ଏଟା ତମ ହାତରୁ ଖସିଗଲା ବୋଧେ।
କୁଆଡ଼େ ଯାଇନଥିବ, ଏଇଠି ହିଁ ଥିବ।
ଭଲ ଦବ
ଆଣୁନୁ ପୁଅ।
ଭଲ।
ଯିବାକୁ ପଡୁଛି। ଏଇ ଜାଗାଟା ଡେଞ୍ଜରସ୍ ଜାଗାଟା ନା? ଏଇ ଜାଗାଟା ହେଉଛି ମାନେ ବହୁତ ସୁନସାନ ଅଛି, ମାନେ ଏଇ ଜାଗାଟା ଟିକେ ଭୟାନକ ଟିକେ ଲାଗୁଛି। ଏବେ ତଳକୁ ଯିବୁ କେମିତି ଜାଣି ହେଉନି। ତଳକୁ ତ ଯିବା। ତଳକୁ ଯିବା ଆର ପଟକୁ। ସେପଟେ ଗୋଟେ କୂଅ ଅଛି, ସେପଟ ସାଇଡ଼୍ରେ କେଉଁଠି ଗୋଟେ କୂଅ ଅଛି, ଏଇଠି ଗୋଟେ। ଯିବା ମାରିବା। ତ ମୁଁ ସେଇଠି ଯାଇକି ଆପଣଙ୍କ ସହିତ କଥା ହେଉଛି। ସୋ ଫାଇନାଲି ଭାଇ, ଏବେ ମାଛ ମରା ପୁରା ମାନେ ଏଣ୍ଡ ହେଇଗଲା। ଏବେ ତ ଟାଇମ୍ ହେଲାଣି ମ୍ୟାକ୍ସିମମ୍ 3ଟା ପାଖାପାଖି। ତ ଏବେ ତ ମାନେ ମାଛ ମରା ପୁରା କମ୍ପ୍ଲିଟ୍ ହେଇଗଲା। ଏବେ ଆସିଛୁ ଟିକେ ଗାଧୁଆ ପାଧୁଆ କରିବୁ, ତାପରେ ଯାଇକି ଘରକୁ ଯିବୁ, ଖାଇଦେବୁ, ଖାଇଦେଇକି ଆଈ ଘର ଗାଁକୁ ଯିବୁ। ଆମର ସମସ୍ତେ ଯିବେ ଆଈ ଘର ଗାଁକୁ, ସେଥିପାଇଁକା ଜଲ୍ଦି ଟିକେ ପଳେଇ ଆସିଲୁ, ଗାଧୁଆ ପାଧୁଆ କରିବୁ। ଏଇପଟେ ସବୁ ଭାଇ ହେରିକା ସବୁ ଏଇପଟେ ଇଏ କରୁଛନ୍ତି, ବାପା ବି ଏଇଠି ଗାଧଉଛନ୍ତି, ଭାଇ ଗାଧେଇବ, ମୁଁ ବି ଏବେ ଗାଧେଇବି, ମାନେ ସକାଳେ ଗାଧେଇ ପଡ଼ିଛି। ତ ମୁଁ ସକାଳୁ ଗାଧେଇ ପଡ଼ିଛି, ଆଉ ଏବେ ତ ଗାଧେଇବି, ହଁ ଗାଧେଇ ପଡ଼ିବା ଟିକେ। ଆଉ ବହୁତ ଟାଇମ୍ ଲାଗିଲାଣି, ମାନେ ମୁହଁ ଗୁଡ଼ା ଦେଖିବାକୁ କେମିତି ହେଇଯାଇଛି, ମାନେ ପୁରା ଅଲଗା ପ୍ରକାର ହେଇଯାଇଛି। ଯଦି ତ ଆମ ଭିଡ଼ିଓ ଭଲ ଲାଗିଥାଏ, like, share, comment, subscribe definitely କରିଦେବେ। ଆଉ ଲେଟ୍ ନ କରି ଚାଲନ୍ତୁ ଯିବା ଗାଧେଇବା, ତାପରେ ଯାଇକି ଯିବା ଘରୁ ଖାଇଦେବା ଯୋଗାଇବାକୁ, ତାପରେ ଯାଇ ଆଈ ଘର ଗାଁରେ ମୁଁ ଦେଖାହେଉଛି। ସୋ ଫାଇନାଲି ଏବେ ଖାଇବା ପିଇବା ସରିଗଲା। ଆପଣମାନେ ତ ଦେଖିଲେ ପୁରା ଚିକେନ୍ ଭାତ ପୁରା ବହୁତ ମାନେ ପେଟ ନାଦିକି ଖାଇଦେଲି। ତ ଏବେ ଯିବା ଟିକେ ଗାଁକୁ, ମାନେ ସରି ମାମୁଁ ଘର ଗାଁକୁ। ତ ଜୀବନ ଏବେ ଗାଡ଼ି ବାହାର କରିବ, ତାପରେ ଯିବା ଆଈ ଘର ଗାଁକୁ, ମାନେ ମାମୁଁ ଘର ଗାଁକୁ। ସେଇଠୁ ଯାଇକି ମୋର ଆମ ସାନ ଭଉଣୀ ଅଛି ସେଇଠି, ତାକୁ ଆଣିବା ଭାରି, ମାନେ ଆମ ଗାଁକୁ ଆଣିବା। ତାପରେ ଯାଇକି ଏଇଠି ବାଣ ଫୁଟାଫୁଟି ହେବ। ଆମର ତ ଦୀପାବଳି ମାନେ ବଡ଼ ବଡ଼ ଟେକା ହେବନି, କାହିଁକିନା ଆମ ଜେଜେମା ଏକ୍ସପାୟାର କରିଯାଇଛନ୍ତି ଏଇ 6 ମାସ ହେବ। ତ ଏବେ ଇଏ ମାନେ ବଡ଼ ବଡ଼ ଟେକା ହେବନି, ଖାଲି ବାଣ ଫାଣ ଫୁଟାଫୁଟି ହେବ। ହାଡ଼ୁ ଆସିଲା ଆସିକି ବାଣ ଫାଣ ସବୁ କିଣିକି ନେଇ ପଳେଇ ଆସିବି। ହଉ, ଆଉ ଲେଟ୍ ନ କରିକି ଜୀବନ ତ ଏଇଠି ଗାଡ଼ି ବୁଲେଇଲାଣି, ଏବେ ଯିବା ମାମୁଁ ଘର ଗାଁକୁ, ଚାଲନ୍ତୁ। ସୋ ଫାଇନାଲି ମୁଁ ଏବେ ଆସିକି ମାନେ ମୋ ମାମୁଁ ଘର ଗାଁରେ ପହଞ୍ଚି ଯାଇଛି। ତ ଏଇଠି ସବୁ ଆମର ଭଉଣୀମାନେ ସବୁ ଏଇଠି ଇଏ କରୁଛନ୍ତି, ତାପରେ ଏଇଠି ବାଣ ବି ଫୁଟଉଛନ୍ତି। ତ ଜୀବନ ଏଇଠି ଏବେ ଗାଡ଼ି ରଖିଲା। ଏବେ ଚାଲନ୍ତୁ ଯିବା ଘରକୁ, ମାନେ ମାମୁଁ ଘର ଘରକୁ। ତ ଯେଉଁ ପୁରୁଣା ଘର ଯେମିତି ଥିଲା, ଏବେ ଆଉ ସେ ପୁରୁଣା ଘର ହେଇକି ନାହିଁ, ମାନେ ଯେଉଁ ସଜାସଜି ଯେମିତି ହେଇଥିଲା, ରହ ଟିକେ, ତ ଯେମିତି ସଜାସଜି ଥିଲା ସେମିତି ଆଉ ମାନେ ସଜାସଜି ହେଉନି, ପୁରା କମ୍ପ୍ଲିଟ୍ ମାନେ କମ୍ପ୍ଲିଟ୍ ହେଇଯାଇଛି। ତ ଦେଖନ୍ତୁ ଏଇଭଳିଆ କିଛି ଲୁକ୍ଟା ଅଛି। ତ ଲିଚୁ ମାଳରେ ଏମିତି କିଛି ସଜା ହେଇଛି, ମାନେ ରାତିରେ ବହୁତ ବଢ଼ିଆ ଲାଗିବ ଦେଖିବାକୁ। ରହ ରହ ରହ, ଯାଉଛି ରହ। ହାଏ ଗାଇସ୍, କେମିତି ଖଣ୍ଡିଆ ହେଇଛି?
ଗୋଟେ ଗୋଟେ ରଖିଦେଇଛୁ ବା।
ହାଏ କରିଦେ, ହାଏ। ଏ ଲାଜ କରିଦେଲା। ଭାଇ ମୁଣ୍ଡ।
ଭୋଜି ଖାଇକି ଆଇଲେଣି ହାରି।
ହଁ ହଁ, ଆଇ ଗଲେ ଏମିତି କଣ ସଜାସଜି ହେଇଯାଇଛି ଏଇଟାକ? ହବା ଏବେ ଏଇଠି ତ ପହଞ୍ଚିଲ ଆଉ। ଏ କମ୍ପ୍ଲିଟ୍ ହେଇଯାଇଛି। ତ କିଛି ଏମିତି ଅଛି, ଦେଖୁଥିବେ।
ଏଇଟା କଣ ଭାଇ? ଲାଗିବ।
ବହୁତ ବଢ଼ିଆ ହେଇଛି ଘରଟା। ଘର କେମିତି ହେଇଛି କମେଣ୍ଟ ବକ୍ସରେ ଡେଫିନେଟଲି କହିବେ। ତାପରେ ଇଏ ତ ତାଙ୍କ ୱାସରୁମ୍। ତ ଏଠି ସାୱାର ବି ଲାଗିଛି। ଏଠି ଡବଲ ବାଥରୁମ୍। Bathroom side ପଛରେ ଗୋଟେ ଝରକା ଅଛି। ଏଇଟା ରଖା ହେବନି, ଏଇଟା ବନ୍ଦ କରାହେବ। ଏଇଟା କେଉଁ ରୁମ୍? ଏଇଟା ତମ ରୁମ୍ ନା?
ଚାଲୁନୁ ଭିତରକୁ, ଭିତରେ
ନା, କୁହନ୍ତୁ। ଏଇଟା ନୁହଁ। କଲରଟା ବଢ଼ିଆ ହେଇଛି ଘରର। ନାଇଁ ମ, ଏଇଟା ବଢ଼ିଆ ହେଇଛି ସିଡ଼ିଆ। ତ ଆମର କିଛିଟା ପିଲା ଉପରେ ବି ବାଣ ଫୁଟଉଛନ୍ତି ସେଠି। ଚାଲ guys, welcome to DN Odia Vlogs. ତ ଏବେ ନିକିର ଭାଇ ଏଇଟା, ଯୋଉ ଛୋଟିଆ ପିଲାଟାକୁ ଦେଖେଇଥିଲି, ସିଏ ହେଉଛି ତା ଭାଇ। ଆମ ଚନ୍ଦନ ବି ଏଇଠି ଅଛି। କ'ଣ କହିବାକୁ ଚାହୁଁଛୁ?
ହାପି ଦିୱାଲି। ତ ସମସ୍ତଙ୍କୁ ସାବଧାନର ସହିତ ବାଣ ଫୁଟାଇବାକୁ ପଡ଼ିବ, ନାଇଁ ତ ଆପଣଙ୍କ ଦେହ ମାନେ କିଛି ବି ହେଇପାରେ। ଠିକ କହିଲି ନା?
ଠିକ ଠିକ।
ରାସ୍ତା ବାଣ ଫୁଟେଇବା, ଏଟା କଣ ମାନେ ଜାଣିଛନ୍ତି, ଯୋଉ ସିଗାରେଟ ବାଣ।
ବିଡ଼ି ବାଣ।
ହଁ, ବିଡ଼ି ବାଣ ସେ ସିଗାରେଟ ବାଣ ସେ ଏମିତି ସୁରସୁର ହବ, ଏମିତି ତାପରେ ପକେଇବ।
ତମେ ଯୋଉ କହିଲ ସୁରକ୍ଷିତ ଭାବରେ ବାଣ ଫୁଟେଇବ, ଏଇଟା ହାତରେ ଯୋଉ ଫୁଟଉଛନ୍ତି, ଏଇଟା ଠିକ କରୁଛନ୍ତି?
ନା।
ହେଁ?
ନା, ବାଡ଼ି କଥା, ବଟ୍ ଏଟା
ବହୁତ ଲେଟ୍ରେ ଫୁଟୁଛି ନା?
ସେଥିଲାଗି ମୁଁ ହାତରେ, ଆଉ ନହେଲେ ମୁଁ ଯୋଉ ଭଳିଆ ପିଲା ହାତରେ ବାଣ ଫୁଟେଇବା କଥା ନୁହେଁ।
ଜମା ନା।
ଏ ମୁଁ
ସେପଟେ ରିଲ୍ସ ହେଉଛି ବି। ମୋ ରହ ଟିକେ। ମୋ ମାମୁଁ କଥା ଘର ଆପଣମାନେ ଦେଖିଥିଲେ ପୂର୍ବ, ମାନେ ପୂର୍ବ ବ୍ଲଗ୍ରୁ। ଏବେ ନ୍ୟୁ ବ୍ଲଗ୍ ପଡ଼ିବ। ଏଇଟା କେମିତି କ'ଣ ହେଇଛି, ମାନେ ଟିକେ ମାନେ ଘର କେମିତି କ'ଣ ଲାଗୁଛି, କମେଣ୍ଟ ବକ୍ସରେ ଡେଫିନେଟଲି ମତାମତ ଦେବେ। ତ ଏବେ ଚାଲନ୍ତୁ ଯିବା ତଳକୁ। ତାପରେ ସେଠି ବି ନିକି ବସିକି କାନ୍ଦୁଛି। ଭିଡ଼ିଓଟି ମୋର ଯଦି ଟିକେ ଭଲ ଲାଗିଥାଏ, like, share, comment, subscribe definitely କରିଦେବେ। ଆଉ ଆପଣମାନେ ତ ଦେଖିଲେ କେମିତି କ'ଣ ଏନ୍ଜୟ କରୁଥିଲୁ, ମାନେ ବହୁତ ସାରା ଏନ୍ଜୟ କଲୁ ଆଜି ଆସିକି। ତାପରେ ସନ୍ଧ୍ୟା ସେ ମାନେ ରାତିରେ ବି ଆମର ବାଣ ଫୁଟାଫୁଟି କାର୍ଯ୍ୟ ହେବ, ମାନେ କାମ ହେବ। ତ ସେଇଟା ବି ବାକି ଅଛି, ମାନେ ବାଣ ଫୁଟାଫୁଟି ହେବ, ସବୁ ଅଲଗା ପ୍ରକାର ପୁରା ଆଜି ମଜାମସ୍ତି ହେବ। ତାପରେ ଆଉ କିଛି ମାନେ ଇଏ ଗଲା ପରେ ଆମେ ପୁରା ବାହାରେ ମାନେ ବାହାରି ସାରିଲୁଣି, ଯିବୁ ବୋଲିକା ଆମ ଘର, ଆମ ଗାଁକୁ। ଏଇଟା ହେଉଛି ଅଜିତ ମାମୁଁ ଘର, ଆଉ ସେଇଟା ଗାଁ ଇଏ ନୁହଁ, ମଣ୍ଟୁ ମାମୁଁ ସିଏ। ଆମର ବାହାରି ସାରିଲୁଣି, ଆମେ ଯିବୁ। ଝିଅ, ତୁ କ'ଣ 100 ଟଙ୍କା ଦେଖାଉଛୁ ମୋତେ? ହଉ, ଆଉ ଲେଟ୍ ନ କରି ଚାଲନ୍ତୁ ଯିବା ଘରକୁ। ହଁ, ଆଉ ଲେଟ୍ ନ କରି ଚାଲନ୍ତୁ ଯିବା ଘରକୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା।